ହ୍ୟାଲୋ ଭାଇ, ନମସ୍କାର। ମୁଁ ରାଜେଶ। ମୁଁ ଆପଣଙ୍କୁ ଆଉଥରେ ମୋ ଚ୍ୟାନେଲକୁ ସ୍ୱାଗତମ କରୁଛି। ଫାଷ୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ବାବା କାର୍ସ ତରଫରୁ ଯେତେ ସାରା ବି ଗାଡ଼ି ଅଛି, ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇଯିବେ। ଆଜି ଆମେ ଦେଖିବା ଗୋଟେ ଜବରଦସ୍ତ କଣ୍ଡିସନର ଗୋଟେ ହ୍ୱାଇଟ୍ କଲର୍ରେ ପୁଣି ଗ୍ରାଣ୍ଡ i10 ଆସ୍ତା, ତା ପୁଣି ବାବା ଡିଜେଲ ଭେରିଏଣ୍ଟରେ। ଆପଣମାନେ ତ ଜାଣିଥିବେ, ଡିଜେଲର ମାଇଲେଜ୍ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟିଂ ମୋଡ଼୍ରେ ଅଛି, ମାନେ ଗାଡ଼ି ଷ୍ଟାର୍ଟ ହେଇକି ଅଛି। ଗାଡ଼ିର ନମ୍ବର ଯଦି ଆମେ କହିବା, OD 05 F 1300, ଗୋଟେ ଚଏସ୍ ନମ୍ବର ଆପଣମାନେ ପାଇଯିବେ। ପୁଣି କଟକ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଯେଉଁଟାକି ହ୍ୱାଇଟ୍ କଲର୍ ଅଛି। ପୁଣି ଟପ୍ ମଡ଼େଲ୍ ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ଆପଣମାନେ ଆସନ୍ତୁ ବାବା କାର୍ସକୁ, ଗାଡ଼ିକି ଆସି ଭିଜିଟ୍ କରନ୍ତୁ, ତା ସାଥିରେ ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କୁ ଠିକ୍ଠାକ୍ ଲାଗିଲେ ଗାଡ଼ିକି ଫାଇନାଲ୍ କରନ୍ତୁ। ଆପଣମାନେ ଆ ଉପରେ ଫିଚର୍ସ ଯଦି କହିବା, ଆପଣ ଆଲୟ ପାଇଯିବେ, ଆଉ ପାୱାର ମିରର ପାଇଯିବେ, ତା ସହିତ ପାୱାର ୱିଣ୍ଡୋ ପାଇଯିବେ, ଆଉ ଫଗ୍ ଲ୍ୟାମ୍ପ ପାଇଯିବେ, ତାପରେ ବ୍ୟାକ୍ କ୍ୟାମେରା ପାଇଯିବେ, ତା ସହିତ ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ମିଳିଯିବ, ତା ସହିତ ଆପଣଙ୍କୁ ପୁଶ୍ ବଟନ୍ ଷ୍ଟାର୍ଟରେ ମିଳିଯିବ। ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ମାନେ ହୁଣ୍ଡାଇର ଗ୍ରାଣ୍ଡ i10 ଆପଣମାନେ ଜାଣିଥିବେ, ଗାଡ଼ିର ପିକଅପ୍ ଆଉ ଗାଡ଼ିର କଣ୍ଡିସନ୍ କଥା ଯଦି କହିବା, ବହୁତ ହି ବଢ଼ିଆ ଅଛି। ଆଉ ଆପଣ ପୁରା ବସିବା ଯେମିତି କମ୍ଫର୍ଟେବୁଲ୍ କଥା କହିବା, ତା ସହିତ ଆପଣଙ୍କୁ ଗାଡ଼ି ମାତ୍ର ଚାଲିଛି 82,714। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ଡିଜେଲରେ ତ ଆପଣମାନେ ମାଇଲେଜ୍ ପାଖାପାଖି ଯଦି କହିବା, ତାପରେ ମାଇଲେଜ୍ ଆପଣମାନେ ପାଇଯିବେ, ପାଖାପାଖି 22ରୁ 23 ମାଇଲେଜ୍ ମିଳିଯିବ ଆପଣଙ୍କୁ ଡିଜେଲରେ। ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଫାଷ୍ଟ ଓନର୍ ପାଇଯିବେ ପୁଣି ବାବା କାର୍ସରେ। ବାବା କାର୍ ତ ସେଇ ସେମ୍ ଲୋକେସନ୍ ଅଛି, ଯେଉଁଟାକି ଅଛି ଆମର ଆଚାର୍ଯ୍ୟ ବିହାର, ଆପଣ ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ତା ସହିତ ଆପଣଙ୍କର ସନି ସ୍କୁଲ ପରେ ପରେ ଆମର ପ୍ରେସ୍ ଛକର KTM showroom ସାଇଡ଼୍ରେ ରହୁଛି, ଯାହାକି ବହୁତ ସାରା ଗାଡ଼ି ଅଛି। ଆପଣମାନେ ଆସନ୍ତୁ। ଯଦି ବି ଆପଣମାନେ ଲୋକେସନ୍ ପାଉନାହାନ୍ତି, ଆମକୁ କଲ୍ କରିଦିଅନ୍ତୁ। ଆମର ଯେହେତୁ ଦୁଇଟା ଷ୍ଟକ୍ ଅଛି, ବହୁତ ସାରା ଗାଡ଼ି ଆମ ପାଖରେ ଅଛି। ଆପଣ ଆସିଛନ୍ତି ମାନେ ଫେରିକି ଯିବାର ଚାନ୍ସେସ୍ ନାହିଁ। ଆପଣଙ୍କର ଯେଉଁ ଟାଇପ୍ର ଗାଡ଼ି ଆଉ ଯେତିକି ବଜେଟ୍ରେ ବି ଗାଡ଼ି ଦରକାର, ଆମ ପାଖରେ ପାଖାପାଖି ଅଛି ସେଇ ବଜେଟ୍ର। ପାଖାପାଖି ଯଦି କହିବା, ଲକ୍ଷେ ଟଙ୍କାଠୁ ଆରମ୍ଭ କରି ଆମ ପାଖରେ ପାଖାପାଖି 15 ଲକ୍ଷ, 16 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ଇଏ ପୁଣି ଡିଜେଲ୍ ମଡ଼େଲ୍ ଆପଣମାନେ ପାଇଯିବେ। ଆର ଷ୍ଟେପିନ୍ଟା ଲାଗିଛି, ବାକି ଆଲୟଟା ବା ରହିଯାଇଛି, ପଛପଟେ ରହିଯାଇଛି। ବହୁତ ବଢ଼ିଆ କଣ୍ଡିସନ୍। ଯଦି ରିଫାଇନାନ୍ସ କଥା କହିବା, ଆ ଉପରେ ଆପଣମାନେ ଆରାମସେ ଲକ୍ଷେ କୋଡ଼ିଏ ଖଣ୍ଡେ ଦେଲେ ବି ରିଫାଇନାନ୍ସ କରିକି ନେଇପାରିବେ। ଯେହେତୁ 2013ର ଗାଡ଼ି ଅଛି, ଆରାମସେ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ରିଫାଇନାନ୍ସ ହେଇଯିବ, ଯେଉଁଟାକି ଡିଜେଲ୍ ଭେରିଏଣ୍ଟରେ ମିଳିଯିବ ଗ୍ରାଣ୍ଡ i10। ଆଉ ଏଇଟା କିଛି ଆସ୍ତା ଅଛି, ପୁଣି ପୁସ୍ ବଟନ୍ ଷ୍ଟାର୍ଟରେ ମିଳିଯିବ। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ଦେଲାବେଳେ ମୁଁ ଆପଣଙ୍କୁ ଯେମିତି ପଲିସ୍ ବା ଯାହା ବି ଆପଣଙ୍କର ରିକ୍ୱାୟାର୍ଡ଼ ଦରକାର, ମୁଁ ଆପଣଙ୍କୁ ସେଇଟା କରେଇକି ଦେବି। ଆପଣମାନେ ଆସନ୍ତୁ ବାବା କାର୍ସକୁ, ବହୁତ ସାରା ଗାଡ଼ି ଅଛି। ଥରେ ଆସି ଭିଜିଟ୍ କରନ୍ତୁ, ଗାଡ଼ିକି ଦେଖନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ମୁଁ ଆଶା କରିବି ଗାଡ଼ିଟି ବହୁତ ଭଲ ଲାଗିବ। ବହୁତ ସାରା ଗାଡ଼ି ଅଛି। ଆପଣଙ୍କର ଡିମାଣ୍ଡ ବି ଯାହା ରହିବ, ଆପଣଙ୍କୁ ଯେମିତି ସ୍ପା ପଲିସ୍ କଥା କହିବା, ତା ସହିତ ଆପଣଙ୍କର ତେଲ କଥା କହିବା, ଆମେ ପୁରା ଫୁଲଫିଲ୍ କରେଇକି ଦେବୁ। ଆପଣ ନେଇକରି ଗାଡ଼ିର କଣ୍ଡିସନ୍ ଯାହା ବି ଅଛି, ଆପଣ ନେଇକି ଗାଡ଼ିକି ଗ୍ୟାରେଜରେ କେବେ ବି ନେଇକି ଗ୍ୟାରେଜରେ ପୁରେଇବେନି। ଆପଣଙ୍କ ରିକ୍ୱାୟାର୍ଡ଼ ଯାହା ରହିବ, ଆପଣମାନେ ସେଇ ରିକ୍ୱାୟାର୍ଡ଼ରେ ଆପଣମାନେ ଆମଠୁ ଆମେ ଗାଡ଼ିକି ଦେବୁ। ଆଉ ଗାଡ଼ିର ଯଦି କଷ୍ଟ କଥା କହିବା, ପାଖାପାଖି ଆପଣଙ୍କୁ ଆସିଯାଇଛି 3,20,000। ମୁଁ ଆ ଉପରେ ଗୋଟେ ଫିକ୍ସ ପ୍ରାଇସ୍ କରିଦେଇଛି ଆପଣଙ୍କୁ 2 ଲକ୍ଷ 80ରେ, ପୁରା ଫିକ୍ସରେ 2,80,000। ଆପଣମାନେ ବାବା କାର୍ସର ଗ୍ରାଣ୍ଡ i10 diesel ଆସ୍ତା ଆପଣମାନେ ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ପୁଣି ହୁଣ୍ଡାଇର ବ୍ରାଣ୍ଡ, ତା ସହିତ ଆପଣଙ୍କୁ ହ୍ୱାଇଟ୍ କଲର୍ ମିଳିଯିବ, ପୁଣି ଡିଜେଲ୍। ଆଉ ଡିଜେଲ୍ ତ ଯେହେତୁ ମାଇଲେଜ୍ ଏକଦମ କହିବା ପୁରା ବୋବାଲ ମାଇଲେଜ୍ ଅଛି ଗାଡ଼ି ଅଛି। ପୁଣି 13 ଲାଷ୍ଟର, ମାନେ ପାଖାପାଖି ଆପଣଙ୍କୁ 14ର ଗାଡ଼ି କହିବା ପାଇଁ ଗଲେ ମିଳିଯିବ, ଯାହାର କଷ୍ଟ ଅଛି 3 ଲକ୍ଷ 20 ଆମର ଡକା ହେଉଛି। ତା ସହିତ ଆପଣଙ୍କୁ ଯଦି ଫିକ୍ସ କଥା କହିବା, 2 ଲକ୍ଷ 80 ପଳେଇ ଆସିବ। ତା ସହିତ ଆପଣଙ୍କୁ ମେସିନ୍ ପଲିସ୍ ରହିଯିବ, ତା ସହିତ ଆପଣଙ୍କୁ 20 ଲିଟର ତେଲ ମୁଁ ଆପଣଙ୍କୁ ବାବା କାର୍ ତରଫରୁ ପ୍ରୋଭାଇଡ଼ କରିପାରିବି। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଆସି ଗାଡ଼ି ଦେଖନ୍ତୁ, ଯେମିତି କହୁଥିଲେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଠିକ୍ଠାକ୍ ଲାଗିଲେ ଗାଡ଼ିକି ଫାଇନାଲ୍ କରନ୍ତୁ। ପୁଣି ଆପଣଙ୍କୁ ରିଫାଇନାନ୍ସ ମଧ୍ୟ ହେଇଯିବ। ଲକ୍ଷେ କୋଡ଼ିଏରୁ ଲକ୍ଷେ 30 ଆପଣ ଦେଲେ ଗ୍ରାଣ୍ଡ i10 ଉପରେ ଆପଣମାନେ ରିଫାଇନାନ୍ସ କରିକି ନେଇପାରିବେ ବାବା କାର୍ସରୁ। ଆଜି ପାଇଁ ମୁଁ ଏତିକି ରହୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଆପଣମାନେ ଆସନ୍ତୁ ବାବା କାର୍ସକୁ, ଦେଖିବେ ବହୁତ ସାରା ଗାଡ଼ି ଅଛି। ଆପଣଙ୍କୁ ନିଶ୍ଚିନ୍ତ ଗାଡ଼ି ଗୁଡ଼ାକ ବହୁତ ଭଲ ଲାଗିବ। ଟେଷ୍ଟ ଡ୍ରାଇଭ୍ କରିବେ ଆଉ ତାପରେ ଆପଣମାନେ ଗାଡ଼ିକି ଫାଇନାଲ୍ କରିବେ। ଆଜି ପାଇଁ ମୁଁ ରହୁଛି। ଗାଡ଼ିଟା ଯେହେତୁ ଷ୍ଟାର୍ଟରେ ଅଛି, ଭିଜୁଆଲଟା ଟିକେ ହାଇ ରହୁଥିବ, ସେଥିପାଇଁ କିଛି ୱେଟେଡ଼ ନେବାର ନାହିଁ। ଡିଜେଲ୍ ଗାଡ଼ି, ଆଉ ଯେହେତୁ ଗ୍ଲାସ୍ ବି ଖୋଲା ଅଛି, ଆପଣଙ୍କୁ ସାଉଣ୍ଡ ଟିକେ ହାଇ ରହିବ। ଆପଣ ଆସି ଫିଜିକାଲି ଗାଡ଼ିକି ଦେଖନ୍ତୁ। ମୁଁ ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବ ନିଶ୍ଚିନ୍ତ କାଲି, ଗୋଟେ ଭଲ ଦମଦାର ଭିଡ଼ିଓ ନେଇକି ଆସିବି।